ଫ୍ରେଣ୍ଡସ୍, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଅର୍ଥାତ୍ ସିଆଇଏସ୍ଏଫ୍ରେ ବର୍ତ୍ତମାନ ଗୋଟେ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଏହାକୁ ବିଲକୁଲ ବି ହାତଛଡ଼ା କରନ୍ତୁନି, ଯାହା ପଦବୀ ସଂଖ୍ୟା ରହିଛି 429ଟି। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ତେବେ କ'ଣ ସବୁ କ୍ରାଇଟେରିଆ ରହିଛି, ଆପଣମାନେ କେମିତି ଆବେଦନ କରିବେ, ବୟସ ସୀମା କେତେ ରହିଛି, ଫିଜିକାଲ ଷ୍ଟାଣ୍ଡାର୍ଡ କେତେ ହେବା ଦରକାର, ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ସେୟାର କରିବା ପାଇଁ। ଏବଂ ହଁ, ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଯାହା ବି ନୋଟିଫିକେସନ୍ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଫୁଲ୍ ନୋଟିଫିକେସନ୍ କ'ଣ ରହିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି ସିଆଇଏସ୍ଏଫ୍ ନିଯୁକ୍ତି 2019 ପାଇଁ, ଯାହା ପଦବୀ ସଂଖ୍ୟା ରହିଛି 429ଟି। ଏହାକୁ କେଉଁମାନେ ଆବେଦନ କରିପାରିବେ, ଗୋଟି ଗୋଟି କରି ଆପଣମାନଙ୍କୁ କହୁଛି। ଏହାକୁ +2 ପାସ୍ କରିଥିବା ପ୍ରାର୍ଥୀ ଆବେଦନ କରିପାରିବେ। ମହିଳା ଏବଂ ପୁରୁଷ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଦରମା କେତେ ରହିଛି ନା 25,500 ଟଙ୍କାରୁ 81,100 ଟଙ୍କା। ଦେନ୍ ବୟସ ସୀମା କେତେ ହେବା ଦରକାର ନା 17ରୁ 25 ବର୍ଷ, ଆରି ଭିତରେ ହେଇଥିବା ଦରକାର, ତାହେଲେ ଆପଣ ସିଆଇଏସ୍ଏଫ୍ ପାଇଁ ଆବେଦନ କରିପାରିବେ। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଆପଣଙ୍କର, ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଏବଂ ଶାରୀରିକ ଦକ୍ଷତା ଆପଣଙ୍କର କ'ଣ ହେଇଥିବା ଦରକାର? ଯଦି ଆପଣ ୟୁଆର୍ କ୍ୟାଣ୍ଡିଡେଟ୍, ତାହେଲେ 165 ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର। ଏବଂ ଆଉ ଯେଉଁମାନେ ରହିଲେ ଏସ୍ଟି କ୍ୟାଣ୍ଡିଡେଟ୍ କଥା କୁହନ୍ତୁ ତ 162.5 ସେଣ୍ଟିମିଟର ହେବା ଦରକାର ଏସ୍ସି ଏସ୍ଟି କାଟାଗୋରୀର। ଦେନ୍ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ ହେବା ଦରକାର ନା 6x6 I ହେବା ଦରକାର। ଏବଂ ବାସ୍ ଏତିକି। ଏବଂ ନେକ୍ସଟ କଥା ରହିଲା ଚୟନ ପ୍ରଣାଳୀ, ଆପଣମାନେ କେମିତି ସିଲେକ୍ସନ୍ ହେବେ ଏଥିରେ ସିଆଇଏସ୍ଏଫ୍ ନିଯୁକ୍ତିରେ, ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି, ଆପଣ କନଫ୍ୟୁଜନ୍ ରହିବନି। ଦେଖନ୍ତୁ, ଏଥିରେ କେତୋଟି ଏକ୍ଜାମ୍ ହେବ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଯେମିତି ଫାର୍ଷ୍ଟ ରହିଛି SBT, ଅର୍ଥାତ୍ ହାଇଟ୍ ବାର୍ ଟେଷ୍ଟ। ସେକେଣ୍ଡରେ ହେବ PST, physical standard test ହେବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେନ୍ ଲିଖିତ ପରୀକ୍ଷା ହେବ। ଲିଖିତ ପରୀକ୍ଷାରେ ଆପଣଙ୍କର କ'ଣ ଆସିବ ଆପଣମାନଙ୍କୁ କହି ରଖୁଛି। ଯେମିତି ଆପଣଙ୍କର ମ୍ୟାଥମେଟିକ୍ସ ଆସିବା କଥା ହିଁ ଆସିବ ଏବଂ ରହିଲା ଜେନେରାଲ ଇଣ୍ଟେଲିଜେନ୍ସ, ଇଂଲିଶ ହିନ୍ଦୀରୁ ଆପଣଙ୍କର ଗୋଟେ ଆସିବ, ଜେନେରାଲ ନଲେଜ ଆସିବ। ଓକେ, ଏଇସବୁ ଆପଣଙ୍କର ଏକ୍ଜାମ୍ ହେବ ଏବଂ ତାପରେ ରହିବ କମ୍ପ୍ୟୁଟର ଟେଷ୍ଟ ହେବ, ତାପରେ ମେଡ଼ିକାଲ ଟେଷ୍ଟ ଦେବେ, ସ୍କ୍ରିନିଂ ଟେଷ୍ଟ ଦେବେ। ବାସ୍ ଏତିକି, ଚୟନ ପ୍ରଣାଳୀ ରହୁଛି ଏତିକି। ନେକ୍ସଟ କଥା ରହିଲା ଆପଣଙ୍କ ପରୀକ୍ଷା ଫି 100 ଟଙ୍କା ରହିଛି ଏବଂ ଅନ୍ୟମାନଙ୍କ ପାଇଁ ନାହିଁ, ଏକ୍ଜାମ୍ପଟେଡ୍ ରହିଛି। ଆବେଦନ କେମିତି କରିବେ? Simply process, www.cisfrectt.in, ଏଇଠିକି ସିଧାସଳଖ ଯାଇକି ଅନଲାଇନରେ ଆବେଦନ କରିପାରିବେ। ଗୋଟେ କଥା ମନେ ରଖନ୍ତୁ, ବର୍ତ୍ତମାନ ଅନଲାଇନ୍ ଷ୍ଟାର୍ଟ ହେଇନି। 21/1/2019 ଠାରୁ ଷ୍ଟାର୍ଟ ହେବ, ଅର୍ଥାତ୍ ଜାନୁଆରୀ 21ରୁ ଆରମ୍ଭ ହେବ ଏବଂ ଶେଷ ହେବ 20/2/2019। ଆରି ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ବା ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ଆବେଦନ କରିପାରିବେ। ବସ୍ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଲାଟେଷ୍ଟ 2019ର ସିଆଇଏସ୍ଏଫ୍ରେ ଭର୍ତ୍ତି ହେବା ପାଇଁ ଗୋଟେ ନୋଟିଫିକେସନ୍, ଯାହା ଆପଣମାନଙ୍କୁ ପ୍ରଦାନ କରିଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଆପଣ ଏଇ ଭିଡ଼ିଓକୁ ସେୟାର କରନ୍ତୁ ସମସ୍ତଙ୍କ ସହିତ, କାହିଁକିନା ସମସ୍ତେ ଜାଣିବା ଦରକାର। ଏବଂ ହଁ, ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବସ୍ ଏଇ ଭିଡ଼ିଓକୁ ଏଇଠି ରଖିବା, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।